ଆପଣ ତାହେଲେ କହୁଛନ୍ତି 2014ରେ ଆପଣ ଇଚ୍ଛା କରିନଥିଲେ ଲଢ଼ିବା ପାଇଁ?
ନା।
ବାଧ୍ୟବାଧକତାରେ ଆପଣଙ୍କୁ ଲଢ଼ା ଯାଇଥିଲା?
ନାଇଁ, ମୁଁ ତ ସିନେମା କରୁଥିଲି, ସବୁ ଜିନିଷ ତ ଠିକ୍ ଥିଲା ନା। ମୋତେ କ'ଣ କିଛି ମିଳିନଥିଲା ସିନେମା? ନା ମୁଁ ବେକାର ହେଇଯାଇଥିଲି, ନା ଲୋକ ପସନ୍ଦ କରୁନଥିଲେ, ନା କ'ଣ ହେଇଥିଲା ଯେ ମୋତେ ରାଜନୀତିରେ ଯାଇକି ଅଧିକା କ'ଣ ମିଳିଗଲା ମୋତେ? ମୋତେ କୁହନ୍ତୁ, କିଛି ତ ନଥିଲା ସେମିତିରେ। ଏବଂ ଇଣ୍ଟରେଷ୍ଟିଂଲି 10 ବର୍ଷ ରାଜନୀତିରେ ରହିବା ପରେ ମୁଁ ତ ଅଧିକା ସିନେମା କରିପାରୁନଥିଲି, ସେମିତି ଗୋଟେ ଭଲ ଚରିତ୍ର କରିବା ପାଇଁ ଯେତିକି ସମୟ ଦରକାର ମୁଁ ଦେଇପାରୁନଥିଲି। ତେଣୁକରି ଯେତିକି ବାସ୍ ମୋର ଗୋଟେ ଏକ୍ଜିଷ୍ଟେନ୍ସ ପାଇଁ ଯେତିକି ଦରକାର, ଯେତିକି ମୋ ପରିବାର ବା ଯାହା ଚଳିବା ପାଇଁ ଯେତିକି ଯାହା ଦରକାର କାମ କରିବା ପାଇଁ, ବାସ୍ ସେତିକିରେ ମୁଁ କରିକି ଚାଲିଥିଲି। ଏବଂ 2019ରେ ଯେତେବେଳେ ନ ଦେଇଛନ୍ତି, ଆପଣ ସେତେବେଳେ ବି ଦେଖିଥିବେ ଯେ ମୋର ରିଆକ୍ସନ୍ କ'ଣ ଥିଲା। ସେତେବେଳେ ବି ମୁଁ କହିଛି ଯେ ଦୁଇ ଜଣ ବିଧାୟକଙ୍କ ନାଁ ନେଇଥିଲି, ଏ ଦୁଇ ଜଣଙ୍କୁ ଆପଣ ଟିକେଟ୍ ଦିଅନ୍ତୁ। ଏଇଟା ମୋର ଅନୁରୋଧ, ଏଇଟା ରିକ୍ୱେଷ୍ଟ ଥିଲା। ମୁଁ ଜବରଦସ୍ତର କଥା ନାହିଁ କି ମୁଁ କିଛି ସେମିତି ନଥିଲି। ଏବଂ ମୁଁ କୌଣସି ଜାଗାରେ ଡିମାଣ୍ଡ କରିନି, ନା ମୁଁ ଯାଇଛି କାହା ପାଖକୁ, ନା କାହାକୁ ରିକ୍ୱେଷ୍ଟ କରିଛି, ନା କିଛି କହିଛି ଯେ ଆଜ୍ଞା ମୋତେ ଟିକେଟ୍ ଦେଲେନି କି ଅମୁକ କରିଦେଲେନି, ସମୁକ କରିଦେଲେନି, ମୁଁ ଅମୁକ କରିଦେବି, ସିଏ କରିଦେବି, ଡେଇଁ ପଡ଼ିବି ଆଉ କେଉଁ ଦଳକୁ, ନା କ'ଣ କରିଛି ମୁଁ? କିଛି ନାହିଁ। ମୁଁ ଦେଖିଲି ଯେ ଦେଖନ୍ତୁ, ଇଏ ଗୋଟେ ସିମ୍ପଲ୍ ଜିନିଷ ଏଇଟା, ଯଦି ନ ଦିଆହେଇଛି ତ ନ ଦିଆହେଇଛି। ମୋର ପରିଚୟ ଗୋଟେ ଅଲଗା ପରିଚୟ ମୋର ଆଜି ଯଦି
2019ରେ ଆପଣ ଚାହିଁଥିଲେ ଲଢ଼ିବା ପାଇଁ ନା ଚାହିଁନଥିଲେ?
ଚାହିଁବିନି ମୁଁ କେବେ, ଯେଉଁ ପ୍ରକାରର
ଦଳ ବି ଆପଣଙ୍କୁ କେବେ ଆପ୍ରୋଚ୍ କରିନି ଯେ ଆଉ ଥରେ ଆପଣ ଲଢ଼ନ୍ତୁ?
ନା, କେବେ ବି ନାହିଁ। ଏବଂ ମୁଁ ବି ଚାହିଁନି ତ ସେମାନେ କାହିଁ ଚାହିଁବେ? ଆମର ତ ଏଇଠୁ ଏ ପ୍ରକାରର ପ୍ରକ୍ରିୟା ତ ଚାଲେ ନା ଆମର ଏଇଠି ଯେ
2014ରେ ବି ତ ଆପଣ ଚାହୁଁନଥିଲେ ନା, ଆପଣଙ୍କୁ ବାଧ୍ୟ
ସେତେବେଳେ କୁହାଯାଇଥିଲା, ହୁଏତ ସେତେବେଳେ ସେ ପରିସ୍ଥିତି ତାଙ୍କ ପାଖରେ ନଥିଲା, ହୁଏତ ସେ ପରିସ୍ଥିତି ନଥିଲା ଯେ ସେ ସିଟ୍ଟାକୁ ସେମାନେ କ'ଣ କରିବେ କ'ଣ ନାହିଁ। ହୁଏତ ସେମାନଙ୍କର କମ୍ପଲସନ୍ ଥିଲା ଯେଉଁଥିପାଇଁ କି ମୋତେ ରଖାଗଲା। ହୁଏତ 2019ରେ ସେମାନେ ମୋର ସବଷ୍ଟିଟ୍ୟୁଟ୍ ପାଇଲେ, ଯେଉଁଥିପାଇଁ କି ହୁଏତ ମୋ ଦରକାର ନ ପଡ଼ିପାରେ। ଏଥିରେ ମୋର ଦୁଃଖ କରିବାରେ କ'ଣ ଅଛି? ମୁଁ ନେଗ୍ଲେକ୍ଟେଡ଼ ସେତେବେଳେ ହେବି ଯେତେବେଳେ ଜନସାଧାରଣ ମୋତେ ନେଗ୍ଲେକ୍ଟ କରିବା ଆରମ୍ଭ କରିବେ। କେଉଁ ଗୋଟେ ଦଳ ମୋତେ କହିବ ଯେ ମୁଁ ଟିକେଟ୍ ଦେବିନି, 4.5 କୋଟି ଲୋକଙ୍କ କଥା ଆପଣ ଭାବିବେ ଏବଂ ଗୋଟେ ଦଳ କଥା ଆପଣ ଭାବିବେ, ଯେଉଁଠି ମୋର ଯେଉଁ କଥାକୁ ନେଇକି ମୁଁ ଆରମ୍ଭ କରିଥିଲି ଏଠି, ମା ମାଟିର କଥା ବା ଅସ୍ମିତା ସ୍ୱାଭିମାନର କଥା, ଯଦି ସେ ଘଟଣାଟି ନ ହେବ, ତାଠୁ କ'ଣ ବଡ଼ ଜିନିଷ ମୋର ଟିକେଟଟା? ଯଦି ମୋର ଲୋକଙ୍କ ପ୍ରତି ଏ ପ୍ରକାର ଆଚରଣ ଉଚ୍ଚାରଣ ହେଉଛି ବା ଲୋକ ଯଦି ସେ ଜାଗାରେ ଏଇଭଳି ଭାବରେ, ମୋ ରାଜ୍ୟ ଏଇଭଳି ଭାବରେ ପୀଡ଼ିତ ହେଉଛି, ତାହେଲେ ସେ ଜାଗାରେ ମୋର ଟିକେଟଟା ବେଶୀ ଜରୁରୀ ନା ମୋ ରାଜ୍ୟଟା, ମୋ ଲୋକମାନେ ବେଶୀ ଜରୁରୀ? ଯେଉଁଠି ମୁଁ ଭଲ ପାଇବା ପାଇଛି, ଯେଉଁଠୁ ଆଶୀର୍ବାଦ, ଯେଉଁ ପରିଚୟ ମୋର ସୃଷ୍ଟି ହେଇଛି, ଏଇ ଲୋକମାନଙ୍କ ପାଇଁ ମୋ ପରିଚୟ। ମୋତେ ସାଂସଦ ହେଇକି କେବେ ପରିଚୟ ମୋତେ ସେପାରେଟ୍ ଗୋଟେ ପରିଚୟ ମିଳିନି। ଯେଉଁଠିକି ମୁଁ ଯାଇଛି, ଅଭିନେତା ଭାବରେ ବେଶୀ ଭଲ ପାଇବା ମୁଁ ପାଇଛି ସେଠି। ସାଂସଦ ହେଲା ପରେ ଆପଣ ଭାବନ୍ତୁ, ତା ଭିତରେ ଗୋଟେ ଫ୍ରାକ୍ସନ୍ ଆସିଯିବ। ଯଦି ରାଜନୀତିକ ଦୃଷ୍ଟିରୁ ଦେଖିବେ, ଯିଏ ଅଲଗା ଦଳ ଥିବେ, ସେ ଦଳମାନେ ହୁଏତ ମୋ ପାଖକୁ ଆସିବାକୁ ସଙ୍କୋଚ କରିବେ। ଯେଉଁନା ଆଜି ମୁଁ ଗଲାବେଳକୁ ମୋ ପାଖକୁ ଯେମିତି ସମସ୍ତେ ଆସିଯାଉଥିଲେ, ହୁଏତ ମୋ ପାଖକୁ ଆସିବାକୁ ଜଣେ ସଙ୍କୋଚ କରିବ। କିନ୍ତୁ ରାଜନୀତିରେ ନିର୍ବାଚନ ବେଳେ ଯାହା ହେଇଗଲା ହେଇଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମୋ ଚିନ୍ତାଧାରା ସମସ୍ତେ ମୋର, ଆମେ ସମସ୍ତଙ୍କର। ତେଣୁକରି ୟା ଭିତରେ ଆଉ ଡିଫରେନ୍ସ ଆସିବା କେବେଟା ଉଚିତ ନୁହେଁ। ଆମେ ସମସ୍ତଙ୍କ ପାଇଁ ଏଥିରେ। ଏବଂ 2019 ପରଠୁ ଆପଣ ଭାବନ୍ତୁ କେତେ ସିନେମା ମୁଁ କରିଛି ତା ଭିତରେ 2024 ପର୍ଯ୍ୟନ୍ତ। ପୁଣି ଲୋକମାନେ ସେମିତି ସେଇ ଆଦରି ନେଲେ ସେଇ ସିଦ୍ଧାନ୍ତକୁ, ସେଇ ଭଲ ପାଇବା ଦେଇକି, ତାଠୁ ବେଶୀ ଭଲ ପାଇବା ଦେଇକି। ଏବଂ ବିଶ୍ୱାସ କରିବେନି, ଲୋକମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଆସିଛି ଯେ ଆପଣ ଆଜ୍ଞା ଆଉ ଆସନ୍ତୁନି ରାଜନୀତି ଭିତରେ, ଆଉ ଆପଣ ସିନେମା ହିଁ କରନ୍ତୁ, ଆମର ଭଲ ପାଇବା ସେମିତି ଅଛି, ଆପଣ ସବୁଦିନ ପାଇଁ କରୁଥାନ୍ତୁ ସିନେମା, ଆମେ ସେମିତି ଦର୍ଶକ ହେଇକି ଆପଣଙ୍କୁ ଦେଖୁଥିବୁ।